ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାହୁ ସାହି ସୁନ୍ଦରପୁର ଗ୍ରାମରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ବାବା ରଘୁବୀର ଦାସ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ 7 ଦିନ ଧରି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। 5ଟି ସ୍କୁଲର ସିନିୟର, ଜୁନିୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷିତ ହୋଇଥିଲା। ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଜଗନ୍ନାଥ ମନ୍ଦିର ବେଢ଼ାରେ ସୁନ୍ଦର ରଙ୍ଗୀନ ଆଲୋକରେ ସଜ୍ଜିତ ବିଭିନ୍ନ ତୋରଣ ମନମୁଗ୍ଧକର ହୋଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆମର ଏଇ ଯେଉଁ ମଠ ସାହୁସାହି ଏବଂ ସୁନ୍ଦରପୁର ମଧ୍ୟସ୍ଥଳରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ରଘୁବର ଦାସ ମଠ, ଇଏ ହେଉଛି 500 ବର୍ଷର ମଠ।
ମୀନାବଜାର ସହ ବିଭିନ୍ନ ଦୋକାନମାନଙ୍କରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଖଣ୍ଡଳମଣି ସ୍କୁଲର ଛାତ୍ରୀ ରାଜଲକ୍ଷ୍ମୀ ପରିଡ଼ାଙ୍କ ମା କାଳୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
କିନ୍ତୁ ଆମର ଯେଉଁ ବାଲିଯାତ୍ରା ନୌକା ମହୋତ୍ସବ ବା ଏଇ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆମ ଏଠି 7 ଦିନ ଧରି ଚାଲିବ। ଏ 7 ଦିନର ପ୍ରତ୍ୟେକ ଦିନରେ ଆମର କାର୍ଯ୍ୟକ୍ରମ ରହିଛି। ମେଲୋଡ଼ି ପ୍ରୋଗ୍ରାମ ରହିଛି, ପ୍ରବଚନ ପ୍ରୋଗ୍ରାମ ରହିଛି, ଡ୍ୟାନ୍ସ ପିଲା ରହିଛି ଏବଂ ସମସ୍ତ ଜୁନିୟର ଏବଂ ସିନିୟର ପିଲାମାନଙ୍କୁ, ସ୍କୁଲ କଲେଜ ପିଲାମାନଙ୍କୁ ନେଇକି ଏଠି ଡ୍ୟାନ୍ସ କାର୍ଯ୍ୟକ୍ରମ ଥିଲା। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ମେଲୋଡ଼ି ପ୍ରୋଗ୍ରାମ ରହିଛି ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ପ୍ରତ୍ୟେକ ନେତା ଆମର ଏଠି ଆନୁଷ୍ଠାନିକ ଭାବେ କୌଣସି ପଲିଟିକ୍ସ କରାଯାଏ ନାହିଁ। ସବୁ ଦଳର ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ଚାନ୍ଦବାଲି ବ୍ଲକର ନେତୃମଣ୍ଡଳୀ ସବୁ ଦଳର, ଧାମନଗର ନିର୍ବାଚନ ମଣ୍ଡଳୀର ସବୁ ଦଳର ନେତୃମଣ୍ଡଳୀକୁ ଆମେ ଏଠି ନିମନ୍ତ୍ରିତ କରିକି ଆମେ ଏ ମଠକୁ ଆଣିଛୁ। ଆଜିର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କଂଗ୍ରେସ ଦଳର ତାଙ୍କର ସଭାପତି ସହ ଏବଂ ଭଦ୍ର ଲୋକମାନେ ଆସିଛନ୍ତି। ତାଙ୍କ ପରେ ବର୍ତ୍ତମାନ ଆମର MP ମହୋଦୟା ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କର ସ୍ୱାମୀ ଏକ୍ସ MLA Muktikanta ମଣ୍ଡଳ ତାଙ୍କର ସହପାଠୀମାନଙ୍କୁ ଧରି ଏଠି ଆସି ପହଞ୍ଚିବେ। ଧୀର ସ୍ଥିର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ଆଜିକି 4 ଦିନ ହେଲା ଚାଲିଲାଣି, ବହୁତ ଶାନ୍ତି ଏବଂ ଶୃଙ୍ଖଳାରେ ବହୁତ ଜନସମାଗମ ହେଉଛି। ମୀନା ବଜାର ପଡ଼ିଛି। ଏ ଯେଉଁ ନିପଟ ମଫସଲ ଅଞ୍ଚଳର ଏମିତି ଏକ ନିଆରା କାର୍ଯ୍ୟକ୍ରମ ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନ ସମସ୍ତଙ୍କର ଅନୁଷ୍ଠାନ। ଏ ଅନୁଷ୍ଠାନକୁ ସମସ୍ତେ ଆସିକି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ିବାକୁ ଚାଲିଛି। ଏ ମଠର ଆହୁରି ଗୋଟେ ଐତିହ୍ୟ ସମ୍ପନ୍ନ ଜିନିଷ ଅଛି ଯେ କି ଏ ଜଗନ୍ନାଥ ମଠ ବା ଶ୍ରୀ ରଘୁବର ଦାସ ମଠ, ଯେଉଁ 500 ବର୍ଷର ମଠ, ଏଠି ଗୋଟେ ପଞ୍ଚଜନ ଶଙ୍ଖ ଅଛି। ଏ ପଞ୍ଚଜନ ଶଙ୍ଖ ଅଲଗା ଜଗନ୍ନାଥ ମନ୍ଦିରରେ ମିଳିବା ବା ଦେଖିବା ବହୁତ କଷ୍ଟସାଧ୍ୟ।
ଆଜିର ଯେଉଁ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଯାହା କରୁଛନ୍ତି, କ'ଣ ପାଇଁ ଆଜ୍ଞା କରୁଛନ୍ତି?
ନା, ଏଇଟା ଆମର ବହୁତ ପୁରାତନ ମଠ, ବୁଝିପାରିଲେ ନା? ଏଠି ଆମେ ପ୍ରତି କାର୍ତ୍ତିକ ପୂର୍ଣ୍ଣିମାକୁ 7 ଦିନ ଯାକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁ। ହଜାର ବୋଇତ ବନ୍ଦାଣ ଉତ୍ସବ ବି ଆମର ଅନୁଷ୍ଠିତ ହୁଏ ଆଉ ବହୁତ ସଂଖ୍ୟକ ଲୋକ ବି ଏଠି ଯୋଗ ଦିଅନ୍ତି, ମେଳାର ଉପଭୋଗ କରନ୍ତି ଏମାନେ।
ଆଉ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ସବୁ ଥାଏ?
ଆଜି ଆମର ପଞ୍ଚମ ରଜନୀ। ପଞ୍ଚମ ରଜନୀର ଆଜି ଆକର୍ଷଣ ଅଛି ଆମର ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଯାଜପୁର ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ଅଛି। ଆଉ
ଆପଣ ମାନେ ଆମର ମାନ୍ୟଗଣ୍ୟ ବ୍ୟକ୍ତି କାହାକୁ କାହାକୁ ରଖିଛନ୍ତି?
ମାନ୍ୟମାନ ବ୍ୟକ୍ତି ଆଜି ଆମର ଆସୁଛନ୍ତି, ଅତିଥି ଭାବେ ଅଛନ୍ତି ବର୍ତ୍ତମାନ ଭଦ୍ରକର ପୂର୍ବତନ ସାଂସଦ ଅନନ୍ତ ସେଠୀ ମହୋଦୟ, ଧାମନଗର ପୂର୍ବତନ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍ ଆମର ନାରାୟଣ ସାହୁ ମହୋଦୟ ଆଜି ବି ଆସୁଛନ୍ତି। ଆମର ଭଦ୍ରକର ବର୍ତ୍ତମାନର ସାଂସଦ ଯିଏ ଅଛନ୍ତି ମଞ୍ଜୁଲତା ମଣ୍ଡଳ ମହୋଦୟ, ଆଉ ଯେଉଁ ଯୁବ ସମାଜସେବୀ ସଞ୍ଜୟ ଦାସ, ଆପଣଙ୍କର ପୂର୍ବତନ MLA Muktikanta ମଣ୍ଡଳ।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭଦ୍ରକ।